ମାସିକ ଧର୍ମ ସମୟରେ କୌଣସି ପୂଜାରୀ, ପୁରୋହିତ ବା ଧାର୍ମିକ ସ୍ଥାନରେ ବା ଧାର୍ମିକ କାର୍ଯ୍ୟରେ ନିୟୋଜିତ ଥିବା ବ୍ୟକ୍ତିଙ୍କୁ ଆପଣ ବି ସ୍ପର୍ଶ କରିବେ ନାହିଁ। ମୁଁ ପ୍ରତ୍ୟେକ ମାଆମାନଙ୍କୁ, ଭଉଣୀମାନଙ୍କୁ ମଧ୍ୟ ବି ଏ ଜିନିଷରେ ବାରଣ କରିବି। କିମ୍ବା ଆପଣ ଜାଣିଥିବେ, ସେ ତ ସେ ବ୍ୟକ୍ତି ବିଶେଷ ଆସିଛନ୍ତି, ପଣ୍ଡିତ କି ଗୁରୁଜନ କିଏ ଆସିଛନ୍ତି ବା କିଏ ପୁରୋହିତ ଆସିଛନ୍ତି, ସେ ତ ନିଜେ ଜାଣିନାହାନ୍ତି। କାହିଁକି କହିଲେ ଆଜ୍ଞା, ଯଦି ଆପଣ ତାଙ୍କୁ କୌଣସି ଧରିକି ଜିନିଷ ଛୁଇଁକି ଦେଉଛନ୍ତି ବା କୌଣସି ଦ୍ରବ୍ୟ ରାନ୍ଧିକି ବି ଦେଉଛନ୍ତି ଖାଇବା ପାଇଁକି, କରିବା ଦ୍ୱାରା ତାଙ୍କର ନିଜର କାୟା ନଷ୍ଟ ହୋଇଥାଏ ବା ଶୁଦ୍ଧି ହୋଇନଥାଏ ଶରୀର ବା ଶରୀର ଅଶୁଦ୍ଧି ହୋଇଥାଏ। ୟା ପାପ ସିଏ ତ ନହେଲେ ଆପଣମାନେ ମଧ୍ୟ ମୁଣ୍ଡେଇବେ। ତତ୍ସହିତ ମଧ୍ୟ ବି ଆମର ହିନ୍ଦୁ ଶାସ୍ତ୍ରରେ ବା ଆମ ଓଡ଼ିଆ ଘରେ ଗୋଟେ ପରମ୍ପରା ରହିଛି, ମାସିକ ଧର୍ମ 7 ଦିନ ଦିନ ଠୁ ହିଁ ଆପଣ ରୋଷେଇ କାର୍ଯ୍ୟ କରିବା କଥା। କିନ୍ତୁ ଆମେ ଏଇଟା ତ ବାରିପାରିବାନି, ଯେହେତୁ ଯାହା ଘରେ ଜଣେ ମାଗି ଭଉଣୀ ଥିବେ ସେ ତ ଏଇଟା କରିପାରିବେନି, କାରଣ ଯେହେତୁ ରୋଷେଇ କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ଆପଣ ଖାଦ୍ୟ ଗ୍ରହଣ କରି ଯେକୌଣସି ଧାର୍ମିକ ଅନୁଷ୍ଠାନକୁ ଯାଉଛନ୍ତି ବା ଖାଦ୍ୟ ଗ୍ରହଣ କରି ରୋଷେଇ କୌଣସି ପୂଜା ପଦ୍ଧତି ବା କୌଣସି ଉପବାସ ରହୁଛନ୍ତି, ସେସବୁ ସମୟରେ ଏସବୁ।